ତେବେ ଗ୍ୟାସ୍ର ଦର ବୃଦ୍ଧି ସହିତ ପ୍ରଭାବିତ ହେବାରେ ଲାଗିଛି ଖାଦ୍ୟ ଶିଳ୍ପ। ଡୋମେଷ୍ଟିକ୍ ତୁଳନାରେ କମର୍ସିଆଲ ସିଲିଣ୍ଡରକୁ ନେଇ ଅଧିକ ସଙ୍କଟ ଲାଗି ରହିଛି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଢାବାରେ ଚଢ଼ାଉ କରି ଡୋମେଷ୍ଟିକ୍ ସିଲିଣ୍ଡର ସିଜ୍ କରୁଛି ଯୋଗାଣ ବିଭାଗ। ଏପଟେ ଘରୋଇ ସିଲିଣ୍ଡର ବୁକିଂ ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକମାନେ। ଓଟିପିକୁ ନେଇ ମଧ୍ୟ ଲାଗି ରହିଛି ଟେନସନ୍। କେବଳ ସେତିକି ନୁହେଁ, ଗ୍ୟାସ୍ ଚୁଲାରେ ପ୍ରସ୍ତୁତ ହୋଇପାରିବା ଭଳି ଖାଦ୍ୟ ଶୈଳୀକୁ ମେନୁରୁ ବାଦ୍ ଦେବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ଯେଉଁ ମଣ୍ଡପରେ ମାଟି ଚୁଲି କରି ରୋଷେଇ କରିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ, ସେଠାରେ ଭୋଜି ଭାତ ଆୟୋଜନ କରିବା ଅସମ୍ଭବ ହୋଇପଡ଼ିଛି। ସମସ୍ୟା ସମାଧାନ ନେଇ ଉଠୁଛି ପ୍ରଶ୍ନ।
କାଠ ଚୁଲାରେ ଜଳୁଛି, ଭଲ ମନ୍ଦ ହେଉଛି, ଅସୁବିଧା ହେଉଛି। ଆଉ ଡେରି ହେବ ନିଶ୍ଚିତ, ଆଉ କ'ଣ କରିବା? ସଞ୍ଚୟ ହେଇପାରିବୁନି, ସିଲିଣ୍ଡର ଅଭାବ। ସିଲିଣ୍ଡର ତ ମିଳୁନି, ଆଉ ମିଳୁଛି ଯଦି ବ୍ଲାକ୍ ବହୁତ ପଇସା। ଯେଉଁଠି 5 ଟଙ୍କା ସେଇଠି 8 ଟଙ୍କା ଦେବାକୁ ପଡ଼ୁଛି, ଏଇଭଳି। ଆଉ ଆମର କାମ ସରନ୍ତାନି ବର୍ତ୍ତମାନ କାମ ଆଉ କେତେ ଆହୁରି ଘଣ୍ଟାଏ କାମ ଲାଗିବ ଆମର।
କିଛି ନାହିଁ, ସେ ଯେଉଁମାନେ ଫେରେଇ ଦେଉଛନ୍ତି ତାର ତ ଯାହା ବନ୍ଦ ହେଲା ମାନେ ତାର ଗୋଟେ ବିପରୀତ ଯେଉଁ ବୁଦ୍ଧି ଯେଉଁ ନାହିଁ, ସେ ଆପ୍ଲାଏ କରିବା କଥା ଅଛି। ତା ପାଇଁ ନିଶ୍ଚିତ ଅନ୍ୟ ଉପାୟ ଅଛି। ଆମେ ପୁଣି ଆଗରୁ କେମିତି ଚଳୁଥିଲୁ? ସେଇ ଚୁଲିରେ ତ ଚଳୁଥିଲୁ, କାଠରେ ଚଳୁଥିଲୁ। ସେମାନେ ଗୋଟେ ଅଭ୍ୟାସରେ ପଡ଼ିଯାଇଥିଲେ। ଯେଉଁମାନେ କି ପୁରୁଣା ଲୋକ ଥିଲେ, କରୁଥିଲେ, ତାଙ୍କ ପରେ ପରେ ଯେଉଁ ରୋଷେଇଆମାନେ ଆସିଲେ, ଗ୍ୟାସ୍ ସୁବିଧା ଦେଖିକି କାଠକୁ ବନ୍ଦ କରିଦେଲେ। ଯେତେବେଳେ କହିବ, ନା ନା, କ୍ଷୀରିଟା ଆଉ ମଟନଟା ଟିକେ କାଠରେ କରୁନାହାନ୍ତି, ନା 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 ମ, ତୁମେ ଗ୍ୟାସ୍ ନେଇ ଆସ, ଆମେ ଚଳେଇଦେବା। କିନ୍ତୁ ଏବେ ଆମକୁ ଆଉ କହିବାକୁ ପଡ଼ୁନି। ଭଗବାନ ତାଙ୍କୁ ଗୋଟେ ଏମିତି ପରିସ୍ଥିତି ଅବିକା କାଢ଼ିକି ଦେଲେ, ଯାହାଦ୍ୱାରା କି ସମସ୍ତେ ପୂର୍ବ ଅବସ୍ଥାକୁ ଫେରି ଆସିଲେ। ସେଇ କାଠର ଚୁଲାରେ ବାଧ୍ୟ ହେଲେ। ଯେଉଁମାନେ ମନା କରୁଥିଲେ ଏବେ ସେଇମାନେ ବାଧ୍ୟ ହେଉଛନ୍ତି। ଯେଉଁମାନେ ମନା କରୁଛନ୍ତି ତାଙ୍କର ବନ୍ଦ ହେଇଯାଉଛି ସଂସ୍ଥା, ଯେ ପାରୁନାହାନ୍ତି, ଆମେ କରିପାରିବୁନି। ଆମେ ତ ସେଥିରେ ଏକ୍ସପିରିଏନ୍ସ ଅଛି, ଚୁଲିରେ ବି କରିପାରିବୁ, ଗ୍ୟାସ୍ରେ ବି କରିପାରିବୁ। ସୁବିଧାରେ ପଡ଼ୁଛନ୍ତି, ପଡ଼ିବେ ବି, ଆଗକୁ ପଡ଼ିବେ ବି, କିଛି ସେଥିରେ ଭାବିବାର ନାହିଁ। କିନ୍ତୁ ଅବିକା ଆପଣେଇବାକୁ ପଡ଼ିବ। ଯେତିକି ଦିନ ଅସୁବିଧା ଅଛି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଇଏ ହେଉଛି ଉପାୟ ହେଲା କାଠ। ବିନା କାଠରେ ହେଇପାରିବ ନାହିଁ। ଯେକୌଣସି ହୋଟେଲ ହଉ କିମ୍ବା ଯେଉଁମାନଙ୍କର ସେଟଅପ୍ ଅଛି, ଗ୍ୟାସ୍ ଲାଗିଲେ ହିଁ ହେବ, ସେମାନେ ହଇରାଣରେ ପଡ଼ିବେ। ଯଦି ତାଙ୍କର ବିକଳ୍ପ ଥିବ, କିଛି ଜାଗା ଫାଗା ଥିବ ରୋଷେଇ କରିବା ପାଇଁ କାଠରେ, ନିହାତି ସେମାନେ କରିପାରିବେ ନା। ଯେଉଁମାନଙ୍କର ଚୁଲି ଜାଳିବାକୁ ଜାଗା ନାହିଁ, ବହୁତ ହଇରାଣ ହେବେ, ନିଶ୍ଚିତ ହଇରାଣ ହେବେ। ତାଙ୍କ ପାଇଁ କିଛି ଉପାୟ ନାହିଁ। ଯଦି କରିଥିବେ କାଠର ବ୍ୟବସ୍ଥା କିଛି କି ଆଗକୁ କରିବେ, ତାହେଲେ ସମସ୍ତଙ୍କୁ ସୁବିଧା, ତାଙ୍କୁ ବି ସୁବିଧା।
ଆଜ୍ଞା, କାଠରେ କରୁଛୁ, ଆଉ କ'ଣ କରିବୁ? ଆଉ ସିଲିଣ୍ଡର ସାହାଯ୍ୟ କାଠରେ କରୁଛୁ, ଆଉ କ'ଣ କରିବୁ? କେମିତି କ'ଣ ଗୋଟେ କରିବୁ ଆଉ ଆଡ଼ଜଷ୍ଟ କରିକି, ଆଉ କ'ଣ କରିବୁ? ଆଉ ଏଠି ତ କାଠ ସେ ଜାଗା ଅଛି, କାଠ ଚୁଲି ଅଛି ବୋଲି ସୁବିଧା ହେଲା, ଟିକେ କରିଦେଲୁ। ଆଉ କ'ଣ ଚୁଲି ଜାଳିବାକୁ କେମିତି କ'ଣ ତା କରିବୁ? ସେ ଗ୍ୟାସ୍ ଅଧିକା ରେଟ୍ ହେଉଛି, କିଣିକି ଆଣି କରିବୁ, ଆଉ କ'ଣ କରିବୁ ଆଜ୍ଞା? ଅର୍ଡ଼ର ଫେରାଇବାକୁ ପଡ଼ିବ, ଆଉ କ'ଣ କରିବୁ? ଆଉ ଇଏ ଗ୍ୟାସ୍ ଏଥିରେ ବେପାରରେ ଆମର ଲାଭ କିଛି ହେବନି, ବନ୍ଦ କରିଦେବୁ, ଆଉ କ'ଣ କରିବୁ?